କାକିନାଡ଼ାରେ ସ୍ଥିତି ଗମ୍ଭୀର ଭିତରେ ଘର ଭାଙ୍ଗିଥିବା ସୂଚନା ସାମ୍ନାକୁ ଆସୁଛି। ତେବେ କୂଳ ଆଡ଼କୁ ମାଡ଼ି ଆସୁଛି ଭୀଷଣ ବାତ୍ୟା ମୋନ୍ଥା। ଉପକୂଳ ଅଞ୍ଚଳକୁ ଧୀରେ ଧୀରେ ମୋନ୍ଥାର ଦୂରତା କମି କମି ଆସୁଛି। ତାରି ଭିତରେ କାକିନାଡ଼ା ଉପରେ ମୋନ୍ଥା ବିତ୍ପାତ ଦେଖିବାକୁ ମିଳିଛି, ଅର୍ଥାତ୍ ଇଏ ତାଣ୍ଡବ ରଚୁଛି ମୋନ୍ଥା। ଏବେଠୁ ସେହି ସବୁ ଅଞ୍ଚଳରେ ସମୁଦ୍ର ଜୁଆରରେ ଘର ଭାଙ୍ଗିଥିବା ବଡ଼ ଖବର ସାମ୍ନାକୁ ଆସୁଛି ଯେ ଏହାର ଭୟାବହତା କେତେ ରହିଛି ଏଥିରୁ ଅନୁମାନ କରିଯାଉଛି ଯେ ଏବେଠୁ ଅଶାନ୍ତ ସମୁଦ୍ର କୂଳ ଲଙ୍ଘିବା ଦ୍ୱାରା ଘର ଭାଙ୍ଗିଥିବା ସୂଚନା। ତେବେ ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କାକିନାଡ଼ା ଉପରର ଚିତ୍ର, ଯେଉଁଠି ମୋନ୍ଥା ବିତ୍ପାତ ରଚିଛି, ଘର ଭାଙ୍ଗି ଯାଇଛି, ଘର ଛାରଖାର ହୋଇଯାଇଛି। ଇଏ ଚିତ୍ର, ଇଏ ବର୍ଷାର ପ୍ରଭାବ, ତା ସହିତ ସମୁଦ୍ର କୂଳ ଲଙ୍ଘିବା ଦ୍ୱାରା ଇଏ ଘର ସମୁଦ୍ର ଆଁରେ ପଶିଛି ଆମେ କହିପାରିବା। ସ୍ୱସ୍ତିକା।
ଦେଖନ୍ତୁ ଲିପି, ବଡ଼ କଥା ହେଉଛି ଯେ ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ରେ ଆମେ ରଖିଛୁ। କାକିନାଡ଼ାର ଉପରର ଇଏ ହେଉଛି ଦୃଶ୍ୟ। ଏଇଥିପାଇଁ ଲୋକଙ୍କୁ ସ୍ଥାନାନ୍ତର କରିବା କଥା କୁହାଯାଏ। ଉପକୂଳ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ଯାହାଙ୍କର ବିଶେଷ କରି କଚ୍ଚା ଘର ଥାଏ କିମ୍ବା ଆଜବେଷ୍ଟସ୍ ଘର ଥାଏ, ସେମାନେ ହୁଏତ ଅଧିକ ପ୍ରଭାବିତ ହୋଇପାରନ୍ତି। ସେଥିପାଇଁ ସେମାନଙ୍କୁ ଆଗୁଆ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥାଏ। କିନ୍ତୁ ପକ୍କା ଘର ବି ଏଥିରୁ ବାଦ ପଡ଼ିପାରିବ ନାହିଁ ଯେତେବେଳେ ସମୁଦ୍ର ଅଶାନ୍ତ ହେଉଛି। କିଛି ସମୟ ପୂର୍ବରୁ ମୌସୁମୀ ଆମକୁ କହୁଥିଲେ ଯେ ବାତ୍ୟା ବର୍ତ୍ତମାନ ସମୟରେ ଯେଉଁ ସ୍ଥାନରେ ଘନୀଭୂତ ହେଉଛି ବା କେନ୍ଦ୍ରୀଭୂତ ଅଛି, ସେହି ସ୍ଥାନରେ 19 ଫୁଟ ପାଖାପାଖି ସମୁଦ୍ର ଜୁଆର ଉଠୁଛି ଏବଂ 1 ମିଟର ପାଖାପାଖି କୂଳରେ ସମୁଦ୍ର ଜୁଆରର ଉଚ୍ଚତା ରହିଲାଣି। ତ ଏକଥା ଏଇଠୁ ଅନୁମାନ କରାଯାଇପାରେ ଯେ ସମୁଦ୍ର କେତେ ମାତ୍ରାରେ ଅଶାନ୍ତ ହେବା ଆରମ୍ଭ କଲାଣି, ଯେଉଁଥିପାଇଁ ଉପକୂଳରେ ଥିବା ଉପରର ଏ ଘର ଦୁଇ ତିନିଟି ଭାଙ୍ଗି ସାରିଛି। କିନ୍ତୁ ସୌଭାଗ୍ୟବଶତଃ କାହାର ଜୀବନ ଯାଇନାହିଁ, ଅଳ୍ପକେ ଲୋକ ବର୍ତ୍ତି ଯାଇଛନ୍ତି ଏବଂ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ବର୍ତ୍ତମାନ ସମୟରେ କରାଯାଇଥିବାର ଯାହା ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ସମୁଦ୍ର ତାଣ୍ଡବ ରଚିବା ଆରମ୍ଭ କଲାଣି। ଇଏ ଦୁଇରୁ ତିନୋଟି ଘର ପାଣି ଭିତରେ ଭାଙ୍ଗି ଯାଇଥିବା ବା ସମୁଦ୍ର ଆଁରେ ଲୀନ ହେଉଥିବାର ଦେଖିବାକୁ ମିଳୁଛି। ସମୁଦ୍ର ଜୁଆର ମାଡ଼ ହେବା ପରେ ଘର ଭାଙ୍ଗି ଯାଇଛି। ବଡ଼ କଥା ଯେ ହୁଏତ ଆଉ କିଛି ସ୍ଥାନ ବି ପ୍ରଭାବିତ ହେଇପାରେ, ଇଏ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି, କାରଣ ଅତି ନିକଟକୁ ଧୀରେ ଧୀରେ ଆସିବା ଆରମ୍ଭ କଲାଣି ମୋନ୍ଥା। ଅତ୍ୟନ୍ତ ଦୂର ବି ନୁହେଁ। କୁହାଯାଉଛି ଯେ ଅପରାହ୍ନ 3ଟାରେ ହୁଏତ ଲ୍ୟାଣ୍ଡଫଲର ପ୍ରକ୍ରିୟା ବି ଆରମ୍ଭ ହୋଇଯାଇପାରେ। ଅନ୍ୟପଟେ ଯଦି ଆମେ ଦୂରତା ଦେଖିବା, ତାହେଲେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଏହା ଗତି କରୁଛି। ଗତ 6 ଘଣ୍ଟା ହେଲାଣି ଏହାର ମ୍ୟାପିଂ କରାଯାଇଛି। କାକିନାଡ଼ା ଠାରୁ 240 କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ମୋନ୍ଥା ରହିଛି। ଗୋପାଳପୁରରୁ ଏହାର ଦୂରତା 530 କିଲୋମିଟରରେ ରହିଛି।